ରବିବାର ଦିନ ପୁରୀର ରାଣୀ ସତୀ ଭବନ ପରିସରରେ ସର୍ବଭାରତୀୟ ହିନ୍ଦୁ ସଂଗଠନ ଦେବସେନାର ପ୍ରାଦେଶିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେନାର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଘେନୁରାମ ମଙ୍ଗରାଜ ଓଡ଼ିଶାରେ ଐତିହ୍ୟର ସୁରକ୍ଷା ଓ ଗୋ ସୁରକ୍ଷା ଏବଂ ବଙ୍ଗଳାଦେଶୀ ଓ ରୋହିଙ୍ଗ୍ୟାଙ୍କୁ ହଟାଇବା ଦିଗରେ ଦେବସେନା ତାର ଉଦ୍ୟମ ନିରନ୍ତର ଜାରି ରଖିବ ବୋଲି ଘୋଷଣା କରିଛନ୍ତି।
ମୋ ନାଁ ଘେନୁରାମ ମଙ୍ଗରାଜ,
ଟୁକୁଲା ମଉସା, ଉଠ, ସେଇଠୁ ଉଠ ଟୁକୁଲା ମଉସା, ଲାଇଟ୍।
ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଦେବସେନାର ମୁଁ ପ୍ରଦେଶ ଅଧ୍ୟକ୍ଷ ଅଛି। ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ, ପ୍ରଥମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ। ଆମର ଦେବସେନା ଯେଉଁ ପ୍ରଦେଶ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଆମର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ଅଧ୍ୟକ୍ଷ, କୋଷାଧ୍ୟକ୍ଷ, ବୌଦ୍ଧିକ ପ୍ରକୋଷ୍ଠର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ଭାଇ ଆସିଛନ୍ତି। ଆମ ଦେବସେନାର ଯେଉଁ ପ୍ରଦେଶ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଏଥିରେ 2030 ପୂର୍ବରୁ ଦେଶକୁ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରିବା ଏବଂ ମଠ ମନ୍ଦିର ସୁରକ୍ଷା, ମଠ ମନ୍ଦିର ଯେଉଁ ଅଧିକାରଟା ସରକାର ନିଜ ହାତକୁ ଦୀର୍ଘ ଦିନ ଦୀର୍ଘ ବର୍ଷରୁ ନେଇକି ଯାଇଛନ୍ତି, ସେଇଟା ସ୍ୱତନ୍ତ୍ର କରନ୍ତୁ ଏବଂ ମଠ ମନ୍ଦିରର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ଉପରେ ଛାଡ଼ି ଦିଅନ୍ତୁ। ଗୋମାତାକୁ ରାଷ୍ଟ୍ରୀୟ ମାତା ହିସାବରେ ଘୋଷଣା କରାଯାଉ ଏବଂ ଭାରତବର୍ଷରୁ ରୋହିଙ୍ଗ୍ୟା ମୁକ୍ତ, ଯେଉଁମାନେ ଅନୁପ୍ରବେଶ କରି ଭାରତବର୍ଷରେ କୋଟି କୋଟି ସଂଖ୍ୟାରେ ଅଛନ୍ତି ଏବଂ ଆମ ହିନ୍ଦୁମାନଙ୍କର ଯେଉଁ ଅଧିକାର ସେମାନେ ଛଡ଼େଇ ନେଇଛନ୍ତି, ସେମାନଙ୍କୁ କଠୋର ଆଇନ ପ୍ରଣୟନ କରି ସମ୍ପୂର୍ଣ୍ଣ ଭାରତବର୍ଷରୁ ସେମାନଙ୍କୁ ବିତାଡ଼ିତ କରିବା ପାଇଁ ଆଜି ଏହି ଆଲୋଚନା ଆମ ବୈଠକରେ ଆଲୋଚନା ହେଇଥିଲା।
ପ୍ରତ୍ୟେକ ହିନ୍ଦୁ ନିଜର ନିଜ ପରିବାର ଓ ସମାଜର ଏବଂ ରାଷ୍ଟ୍ର ଓ ଧର୍ମର ସୁରକ୍ଷା ନିମନ୍ତେ ଅସ୍ତ୍ର ଧାରଣ କରିବା ଆବଶ୍ୟକ। ଭାରତରେ ସମାନ ନାଗରିକ ସଂହିତା ଲାଗୁ କରାଯିବା ଆବଶ୍ୟକ। ଧର୍ମ ଭିତ୍ତିରେ ବିଭାଜନ ପରେ ଭାରତ ହିନ୍ଦୁ ରାଷ୍ଟ୍ର ହୋଇସାରିଛି, କେବଳ ସରକାରୀ ଘୋଷଣା ବାକି ରହିଛି। ସେ ଦିଗରେ ଦେବସେନା ତାର ଉଦ୍ୟମ ଜାରି ରଖିଛି ବୋଲି ଦେବସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରିଜଭୂଷଣ ସୈନୀ ଏହି ଅବସରରେ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଜଗଜିତ ଶର୍ମା, ଉତ୍ତରପ୍ରଦେଶ ସନ୍ଥ ପ୍ରକୋଷ୍ଠ ଅଧ୍ୟକ୍ଷ ଯୋଗେନ୍ଦ୍ର ଯୋଗୀ, ରାଷ୍ଟ୍ରୀୟ ବୌଦ୍ଧିକ ପ୍ରମୁଖ ଅଜୟ କୌଶିକ ଏବଂ ଦେବସେନାର ପୁରୀ ଜିଲ୍ଲା ସଭାପତି ତଥା ପ୍ରାଦେଶିକ କାର୍ଯ୍ୟାଳୟ ପ୍ରମୁଖ ନାରାୟଣ ଦାସ ଉପସ୍ଥିତ ଥିଲେ।
बृजभूषण सैनी, देवसेना से राष्ट्रीय अध्यक्ष। देवसेना का उद्देश्य है भारत को सनातन हिंदू राष्ट्र बनाना, हिंदुओं को जागरूक करना, एकजुट करना और मजबूत करना। और मजबूत करने के लिए देवसेना ने तलवार, फरसा, भाला, कृपाण ये सब रजिस्टर्ड कराए हुए हैं और सभी हिंदुओं को धारण कराते हैं। अब भारत को हिंदू राष्ट्र बनाना कैसे, ये बहुत मुश्किल नहीं है, बहुत ही आसान है। केवल हमें अपने धर्म का पालन करना है। जिस दिन हिंदू अपने धर्म का पालन करने लगेगा, भारत स्वतः ही हिंदू राष्ट्र बन जाएगा। सबसे पहले हम अपने धर्म ग्रंथ पढ़ें, दूसरा अपनी सुरक्षा के लिए शस्त्र धारण करें, तीसरा अपने मित्रों को जोड़ने का प्रयास करें जो भगवान राम ने किया था, और चौथा कार्य है हम प्रतिदिन ध्यान करें। ध्यान के माध्यम से हम आध्यात्मिक शक्ति अर्जित कर सकते हैं और सभी एकजुट होकर और जागरूक होकर और अध्यात्म के माध्यम से धर्म का पालन करते हुए बहुत आसानी से भारत को हिंदू राष्ट्र बना सकते हैं और निश्चित रूप से बनेगा।